ଆସିଲା ୱାଟର ଡ୍ରୋନ୍, ବନ୍ୟା ପ୍ରଭାବିତ ଲୋକଙ୍କୁ କରିବ ଉଦ୍ଧାର, ପ୍ରତିକୂଳ ପରିସ୍ଥିତିରେ ବି କାମ କରିବ। ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ବର୍ତ୍ତମାନ ଭଳିକି ଭଳି ଆବିଷ୍କାର ହେଉଥିବାର ଆମେ ଦେଖୁଛେ। ସେହିପରି ବର୍ଷା ଦିନେ ବନ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଲୋକଙ୍କ ସୁରକ୍ଷା ପାଇଁ ସରକାର ଅନେକ ପ୍ରୟାସ କରୁଥିବାର ମଧ୍ୟ ଦେଖାଯାଉଛି। ନିକଟରେ ଏସିଆର ସବୁଠୁ ବଡ଼ disaster rescue training institution Indian Rescue Academy ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଇଁ ଏକ ନିଆରା ପ୍ରୟାସ କରିଛି। ଏହି ଏକାଡେମୀ ଲଞ୍ଚ କରିଛି ଏକ ଆଇଟିୟୁଏସ୍ ଡ୍ରୋନ୍। ଏହା ଏକ ୱାଟର ଡ୍ରୋନ୍। ଏହି ଡ୍ରୋନ୍ ବିଶେଷ କରି ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ନଜରରେ ରଖି ନିର୍ମାଣ କରାଯାଇଛି। 2013 ମସିହାରେ ଆରମ୍ଭ ହୋଇଥିବା ଇଣ୍ଡିଆନ୍ ରେସ୍କ୍ୟୁ ଏକାଡେମୀ ସଂସ୍ଥା IUS Sports and Safety Private ଲିମିଟେଡ୍ର ଏକ ବ୍ରାଣ୍ଡ। ତେବେ ଆଇଟିୟୁଏସ୍ ୱାଟର ଡ୍ରୋନ୍ର ଅନେକ ଆଡଭାନ୍ସ ଫିଚର ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଏହି ଡ୍ରୋନ୍ ଉଦ୍ଧାର କରିବାରେ ସାହାଯ୍ୟ କରିବ। ଏହା ସ୍ୱୟଂଚାଳିତ ହୋଇଥିବା ବେଳେ ବନ୍ୟା ସ୍ରୋତରେ ଯଦି ଏହା ଓଲଟିଯାଏ, ତାହେଲେ ପରେ ଆପେ ଆପେ ସିଧା ହୋଇଯାଏ। ଏହାକୁ ହାଇ ଏଫିସିଏନ୍ସି ଜେଟ୍ ପମ୍ପରୁ ପାୱାର ମିଳିଥାଏ। ଏହି ଡ୍ରୋନ୍ ନିଜ ସ୍ପିଡ୍ ଓ ଉନ୍ନତ ପ୍ରଦର୍ଶନ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିଥାଏ। ଏହାକୁ ଏଭଳି ଡିଜାଇନ୍ କରାଯାଇଛି ଯେ ସବୁ ପ୍ରତିକୂଳ ପରିସ୍ଥିତିରେ କାମ କରିବା ସହ ଏହା 1.25 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆରକୁ ସାମ୍ନା କରିପାରେ। ଏହି ୱାଟର ଡ୍ରୋନ୍ର କାପାସିଟି 100 କିଲୋ, ଅର୍ଥାତ୍ ଜଣେ 100 କିଲୋ ଓଜନର ବ୍ୟକ୍ତି ବା ମହିଳାଙ୍କୁ ଏହି ଡ୍ରୋନ୍ ଖୁବ୍ ସହଜରେ ଉଦ୍ଧାର କରିପାରିବ। କେବଳ ଏତିକି ନୁହେଁ, ବନ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଏହି ଡ୍ରୋନ୍କୁ ଜରୁରୀ ସାମଗ୍ରୀ ପରିବହନର ମାଧ୍ୟମ କରିହେବ। ଏହାର ସବୁଠୁ ହାଇ ସ୍ପିଡ୍ 20 ନଟ୍, ଯାହାଫଳରେ ଏହି ଡ୍ରୋନ୍ ଖୁବ୍ ଶୀଘ୍ର ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାରିବ ଓ ଲୋକଙ୍କୁ ଉଦ୍ଧାର କରିପାରିବ। Bureau report, Prameya News 7 Digital.